ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଟାଟା ମୋଟର୍ସରେ ନିଯୁକ୍ତି ନାଁରେ ଆର୍ଥିକ ଠକେଇ ମାମଲାରେ ଭୁବନେଶ୍ୱରର ସ୍ୱତନ୍ତ୍ର କୋର୍ଟ ତାଙ୍କ ବିରୋଧରେ ଚାର୍ଜଫ୍ରେମ୍ କରିବା ପରଠାରୁ ବାରମ୍ବାର ମାନସିକ ଭାରସାମ୍ୟ ହରାଇ ପ୍ରଳାପ କରୁଛନ୍ତି ପ୍ରଦୀପ। ଏହି କେଳେଙ୍କାରୀରେ ସମ୍ପୃକ୍ତି କଥା ସାମ୍ନାକୁ ଆସିବା ପରେ ବିଜେଡ଼ିରୁ ତଡ଼ା ଖାଇ ବିଜେପିରେ ଯୋଗଦେବାକୁ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଶରଣ ପଶିଥିଲେ ପ୍ରଦୀପ। ହେଲେ ପ୍ରଦୀପଙ୍କ କାଣ୍ଡ କାରଖାନା ଦେଖି ଅସଲ ବେଳକୁ ସେ ବି ହାତ ଛାଡ଼ିଦେଲେ। ଫଳରେ ଏବେ ପ୍ରଦୀପ ହତାଶିଆ ହୋଇପଡ଼ିଥିବା ଚର୍ଚ୍ଚା ହେଉଛି। ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେଡ଼ିରୁ ତଡ଼ାଖିଆ ନେତା ତଥା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ବନ୍ଦ ହେବାରେ ଲାଗିଛି ଗୋଟିଏ ପରେ ଗୋଟିଏ ରାଜନୈତିକ ଦଳର ଦ୍ୱାର। କୋଭିଡ ବେଳେ ଜନପ୍ରତିନିଧି ଭାବେ ନିଜ ଦାୟିତ୍ୱ ନିର୍ବାହ କରିବା ବଦଳରେ ବିଳାସପୂର୍ଣ୍ଣ ହୋଟେଲରେ ଭାବି ଜ୍ୱାଇଁପୁଅ ଓ ସମୁଦୀଙ୍କ ସହିତ ଅୟସ କରୁଥିଲେ ପ୍ରଦୀପ। ଆଉ ପରେ ପରେ ନିଯୁକ୍ତି ନାଁରେ କୋଟି କୋଟି ଟଙ୍କା ଠକେଇ ଘଟଣା ସାମ୍ନାକୁ ଆସିବା ମାତ୍ରେ ବିଜେଡ଼ିରୁ ବହିଷ୍କୃତ ହେଲେ। ଭାବି ଜ୍ୱାଇଁପୁଅ ତଥା ବହିଷ୍କୃତ ଆଇଏଫ୍ଏସ୍ ଅଧିକାରୀ ଅଭୟ ପାଠକଙ୍କ ପୁଅ ଆକାଶ ପାଠକଙ୍କୁ ମିଛରେ ଟାଟା ମୋଟର୍ସର ଜଣେ ଅଧିକାରୀ ଦର୍ଶାଇ ନିଜର ଜଣେ ଅନୁଗତ ସର୍ବେଶ୍ୱର ରାଓଙ୍କ ଜରିଆରେ ଟାଟା ମୋଟର୍ସର ମିଛ ନିଯୁକ୍ତି ପତ୍ର ଦେଇ ନିର୍ବାଚନୀ ମଣ୍ଡଳୀର ଆଶାୟୀ ଯୁବକମାନଙ୍କ ଠାରୁ କୋଟି କୋଟି ଟଙ୍କା ହଡ଼ପ କରିଥିଲେ ପ୍ରଦୀପ। ଏହି ଘଟଣାରେ ଟାଟା କମ୍ପାନୀ ଅଭିଯୋଗ କରିବା ପରେ ଭାବି ଶ୍ୱଶୁର ଓ ଜ୍ୱାଇଁପୁଅ ଜେଲ୍ ଯାଇଥିଲେ। ଦିନ କେତେ ଜେଲ୍ର ହାୱା ପାଣି ଖାଇ ଜାମିନରେ ଫେରିଲେ। ଜେଲ୍ରୁ ଫେରିବା ପରେ ଡିସଚାର୍ଜ ପିଟିସନ ସ୍ୱତନ୍ତ୍ର କୋର୍ଟରେ ଦାଖଲ କରିଥିଲେ। ତେବେ ତାହା ଖାରଜ ହେବାରୁ ସେ ହାଇକୋର୍ଟ ଯାଇଥିଲେ ବି କୌଣସି ସୁଫଳ ମିଳିନଥିଲା। ଫଳରେ ସ୍ୱତନ୍ତ୍ର କୋର୍ଟରେ ତାଙ୍କ ବିରୋଧରେ ଚାର୍ଜଫ୍ରେମ୍ ହୋଇ ବିଚାର ଆରମ୍ଭ ହେଲା। ଏଭଳି ଜଣେ ଠକ ନେତାଙ୍କୁ ଭଲା କେଉଁ ନେତା ଦଳକୁ ନେଇ ନିଜ ଗୋଡ଼ରେ କୁରାଢ଼ି ମାରିବ? ସେପଟେ ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଥିବାରୁ କ୍ଷତିଗ୍ରସ୍ତ ଲୋକେ ପ୍ରଦୀପକୁ ସବୁଠି ବିରୋଧ କରୁଥିବା ବେଳେ 2024 ନିର୍ବାଚନ ବୈତରଣୀ କାହା ଲାଞ୍ଜ ଧରି ପାର ହେବେ କ୍ଷମତାଲୋଭୀ ପ୍ରଦୀପ, ସେହି ଚିନ୍ତାରେ ବାଉଳା ହୋଇ ରାଜ୍ୟ ବିକାଶର ବାଟ ଓଗାଳିବାକୁ ଚିନ୍ତା କଲେଣି। ତିନି ତିନି ଥର ଗୋପାଳପୁରର ବିଧାୟକ ହୋଇ ସୁଦ୍ଧା ଅଞ୍ଚଳର ବିକାଶକୁ ଅଣଦେଖା କରି ନିଜର ବ୍ୟାଙ୍କ ବାଲାନ୍ସ ବଢ଼ାଇଥିବା ପ୍ରଦୀପ କେଉଁ ନୈତିକ ଆଧାରରେ ନିଜକୁ ଜଣେ ଜନପ୍ରତିନିଧି ବୋଲି ଦାବି କରୁଛନ୍ତି ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ 5ଟି ସଚିବ ରାଜ୍ୟ ସାରା ବୁଲି ଲୋକଙ୍କ ଅଭିଯୋଗ ଶୁଣି ତାର ସମାଧାନ କରୁଛନ୍ତି। ଏହି କ୍ରମରେ ସେ ଗୋପାଳପୁର ଗସ୍ତ କରିବାକୁ ଥିବାବେଳେ ତାକୁ ନେଇ ପ୍ରଶ୍ନ ଉଠାଇବା ସହିତ ପ୍ରଦୀପ ନୀତି ଓ ନୈତିକତାର କଥା କହିଛନ୍ତି। ତେବେ ଜଣେ ଠକ ନେତାଙ୍କ ମୁହଁରେ ନୀତି ଓ ନୈତିକତାର କଥା ସୈତାନର ବେଦପାଠ ସହ ସମାନ ବୋଲି ସ୍ଥାନୀୟ ଲୋକ କହିଛନ୍ତି। 2019ରେ ବିଜେଡି ଟିକେଟରେ ପ୍ରଦୀପ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ମାତ୍ର 2000 ଭୋଟରେ ବିଜୟୀ ହୋଇଥିଲେ। ଆଗାମୀ ନିର୍ବାଚନରେ ଯଦି ଗୋପାଳପୁରରୁ ପ୍ରାର୍ଥୀ ହୁଅନ୍ତି, ତାହେଲେ ସର୍ବମୋଟ ସେହି 2000 ଭୋଟ ବି ପ୍ରଦୀପ ପାଇବେ ନାହିଁ ବୋଲି ନିର୍ବାଚନ ମଣ୍ଡଳୀ ଲୋକ ଦୃଢ଼ତାର ସହିତ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।